ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣଙ୍କ ପାଇଁ ଦେଖନ୍ତୁ, ଏଇ 2022ରେ ଯେଉଁ ଆମର ଏବେ ଯେଉଁ ଚାଲିଥିଲା ବିଧାନସଭାର ଆମର ବୈଠକ ଅଧିବେଶନ ଯେଉଁ ଚାଲିଥିଲା ଆମର, ଆପଣମାନେ ଜାଣିଥିବେ, ଯେଉଁ ଆସିଛି ନୂଆ ନିଯୁକ୍ତି, ବହୁତ ଗୁଡ଼ାଏ ପଦବୀ ବାହାରିଛି ଏବଂ ବାହାରିବାକୁ ଯାଉଛି ଏବଂ ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ପଦବୀ ଆସିଛି, କୋରାପୁଟ ଜିଲ୍ଲାରୁ ଆସିଛି, ନିଯୁକ୍ତି ଆସିଛି, ସେଟା ଆମର କ'ଣ ନା ଆମର ଯେଉଁ ଆସିଛି, ତାର କ୍ୱାଲିଫିକେସନ୍ କ'ଣ, ତାର ଏଜ୍ ଲିମିଟ୍, ତାର କେତେ କ'ଣ ପୋଷ୍ଟ, ଟୋଟାଲ୍ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ କହୁଛି। ଏଇଟା କେବଳ ଯେଉଁ କୋରାପୁଟ ବାହାରିଛି, କୋରାପୁଟ ଜିଲ୍ଲାର ଯେଉଁ ଆସିଛି ଏ ସୁଯୋଗଟା, କେବଳ କୋରାପୁଟ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ଏଇଟା ଦେଖନ୍ତୁ, ଏଇ ଯେଉଁ ପଦବୀ ଆସିଛି ଆମର କୋରାପୁଟର ଲକ୍ଷ୍ମୀପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁନଗୁଡ଼ା, ଲକ୍ଷ୍ମୀପୁର, କୋରାପୁଟ ରିକ୍ରୁଟମେଣ୍ଟ 2022, କୋରାପୁଟ ଜବ୍। ଏଇଟା 2022 ଯେଉଁ ଆସିଛି ଆପଣଙ୍କର, ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁନଗୁଡ଼ା ବ୍ଲକ, ଲକ୍ଷ୍ମୀପୁର ଡିଷ୍ଟ୍ରିକ୍ଟ, କୋରାପୁଟ। ଏଥିରେ କେଉଁମାନେ ଆପ୍ଲାଏ କରିବେ? Who can apply? Apply କେଉଁମାନେ ନା ଓନ୍ଲି କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିପାରିବେ, କିନ୍ତୁ ବାକି ଅଲଗା ଡିଷ୍ଟ୍ରିକ୍ଟ ପିଲା ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଏଥିରେ ଜେଣ୍ଡର କେବଳ ଓନ୍ଲି ଫର୍ ଫିମେଲ୍। ଏଥିରେ ମେଲ୍ ଆବେଦନ କରିପାରିବେନି, କେବଳ ଫିମେଲ୍ ମାନେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଏଥିରେ ଆପଣ ଦେଖନ୍ତୁ ୱାର୍ଡେନ୍ ପୋଷ୍ଟ ମାତ୍ର। ଆର ପୋଷ୍ଟ ହେଉଛି ଗୋଟିଏ ପୋଷ୍ଟ ଅଛି। ଆପଣ ଏ ଗୋଟିଏ ପୋଷ୍ଟ ଖାମଖିଆଲି ହେବେନି, ଯିଏ ହେଲେ ବି ପାଇବ। ସେଥିପାଇଁ ଆପଣ ଯେଉଁଥିରେ ଯେଉଁମାନଙ୍କର ଇଚ୍ଛୁକ ପ୍ରାର୍ଥୀ ଏବଂ ଯେଉଁମାନେ କୋରାପୁଟ ଡିଷ୍ଟ୍ରିକ୍ଟର ଫିମେଲ୍ ମାନଙ୍କ କଥା କହୁଛି, ସେଇମାନେ ଏଇ ଗୋଟିଏ ପୋଷ୍ଟ ପାଇଁ ବି ନିଶ୍ଚିତ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣ ସକ୍ସେସ୍ ହେବେ। ଆର ଲାଷ୍ଟ ଡେଟ୍ ଦେଖନ୍ତୁ, ଆର ଲାଷ୍ଟ ଡେଟ୍ ହେଉଛି 20 ଏପ୍ରିଲ, 20 ଏପ୍ରିଲ, 20 ଏପ୍ରିଲ। ଆର ଏଜ୍ ଲିମିଟ୍, ଯେଉଁମାନଙ୍କର ଏଜ୍ ଲିମିଟ୍ 20 ବର୍ଷରୁ କମ୍ ହେଇଥିବ କି 32 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ, ସେଇମାନେ ହିଁ କେବଳ ଆବେଦନ କରିପାରିବେ। ତେଣୁକରି ମୁଁ ଆପଣଙ୍କୁ ଏଇ ଯେଉଁ କହିଲି, କୋରାପୁଟ ଜିଲ୍ଲାର ଯେଉଁ ଆସିଛି ନିଯୁକ୍ତି, କେବଳ ଏଇଟା ଫିମେଲ୍ ମାନଙ୍କ ପାଇଁ, କିନ୍ତୁ ଗୋଟିଏ ପୋଷ୍ଟ। ସେ ଗୋଟିଏ ପୋଷ୍ଟ ହେଲେ ବି ନିହାତି ଆପଣମାନେ ତାକୁ କମ୍ ଭାବନ୍ତୁନି। ତେଣୁକରି ଆପଣ ଯେଉଁ ରିଟିନ୍ଟା ହେବ, ରିଟିନ୍ ଉପରେ ପ୍ରିପାରେସନ୍ କରନ୍ତୁ। ଏବଂ ଏଇ ଯେଉଁ କେବଳ ଏଇ ଯେଉଁ ଡିଷ୍ଟ୍ରିକ୍ଟ ବାହାରିଛି, କେବଳ ଯେଉଁ ଗୋଟିଏ ପୋଷ୍ଟ, ଏଇଟା କେବଳ ଆପଣ ଏଇ ଯେଉଁ ଲକ୍ଷ୍ମୀପୁର ପାଇଁ ବାହାରିଛି, ଆପଣ ଏଇ କୋରାପୁଟ ଭିତରେ ହିଁ ରହିବେ, ଅଲଗା କେଉଁ ଡିଷ୍ଟ୍ରିକ୍ଟ ଆପଣ ଟ୍ରାନ୍ସଫର୍ କେବେ ହେବେ ନାହିଁ। ସେଇଟା ବହୁତ ବଡ଼ କଥା। କିନ୍ତୁ ଏଥିରେ ପଦବୀ ବହୁତ ବାହାରେ, କିନ୍ତୁ ଏଥର ଯେହେତୁ କମ୍ ପୋଷ୍ଟ, ଗୋଟିଏ ପୋଷ୍ଟ ବାହାରିଛି, ସେଥିପାଇଁ ଆପଣ ପ୍ରିପାରେସନ୍ ହୁଅନ୍ତୁ ଏବଂ ସମୟ ବିଳମ୍ବ ନ କରି ଆପଣ ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ଆପଣ ଦେଇ କଣ୍ଟେଣ୍ଟ ମାଧ୍ୟମରେ ମୁଁ କହୁଛି ଯେ ଯେଉଁ ଟ୍ରିପଲ୍ ସେଭେନ୍ ମାନସ, ଏଇ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆଉ କିଛି ଫୁଲ୍ ଡିଟେଲ୍ ଜାଣିବା ପାଇଁ ଆପଣ ଏଥିରେ ଆପଣ କମେଣ୍ଟ ବକ୍ସ ମାନେ ଜଣାଇ ପାରିବେ। ଏବଂ ଆର କ୍ୱାଲିଫିକେସନ୍ ମୁଁ ଆପଣଙ୍କୁ କହୁଛି, ଆର କ୍ୱାଲିଫିକେସନ୍ ହେଉଛି BA or BSc। BA or BSc ଆପଣ ନିହାତି କମ୍ପ୍ଲିଟ୍ କରିଥିବା ଦରକାର, ସେଇମାନେ ହିଁ ଆବେଦନ କରିପାରିବେ। ଏବଂ ଆର ସାଲାରୀ ଷ୍ଟାର୍ଟିଂ, ଯେହେତୁ କଣ୍ଟ୍ରାକ୍ଚୁଆଲ ବେସିକ୍, ଆପଣ ଜାଣିଥିବେ, ଏଥିରେ ଷ୍ଟାର୍ଟିଂ ହେଉଛି 7200 ଷ୍ଟାର୍ଟିଂ ପାଇବେ। ତେଣୁକରି ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ କହିଦେଲି। ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଉ ବିଶେଷ କିଛି କହୁନାହିଁ। ଜୟ ଜଗନ୍ନାଥ, ନମସ୍କାର।